ସଡୁ ଚେଣ୍ଟି ସଡୁ ଚେଣ୍ଟିକିରେ ଆମ୍ବୁଥିଲୁ କିରେ ସଡୁ? ମୁଇଁ ଦଉ ସୁଲେଇପାଳକୁ ଛାଇତ ସାଇରୁ, ମୁଇଁ ଦଉ ସୁଲେଇପାଳକୁ ଛାଇତ ସାଇରୁ, ଆ ତାକର ଗୋଟିଏ ବୋଲି ଜଇଁ। ମୋ ଘର ରନ୍ତଲେଇ। ଆ ପ୍ରଧାନ ତମକେ ତମର ଆଜି କଣ ହଉଛି ପୁଣି? ଉପର ପାର୍ଶ୍ୱରେ ବସିଥିବା ଆମର ମା ସନ୍ତାଣୀ ମାନେ କେଡ଼େ ଅଳିକି ହଉଛି। ଜଜ ସାର୍ ନମସ୍କାର ଆଜ୍ଞା। ନମସ୍କାର ନମସ୍କାର। ଭାଇ ମାନଙ୍କୁ ଜୁହାର ମଡି ଆଳିକି ହୋ ସାତେ। ଏ ଶୁଣ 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 ଗୋମାତା ମୋର, ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର। କୁକୁର ଶୋଇଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତୋର ସୋନେମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅ ଜାଣିଅ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ ସମ୍ପଦ ସମ୍ପଦ। ଗୋକ୍ଷୀର ପିଇବା ମଜାରେ ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବିଧିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳର ଦଣ୍ଡ ନାଚକୁ ଦେଖିବା ହେବେ ହୋ ସବୁ। ଝାଡୁ ମାରା ମୁଁ ମେହେନ୍ତର, ଝାଡୁ ମାରା ମୁଁ ମେହେନ୍ତର, ସାହୁ ଶାନ୍ତ କୁମର ଜୁହାର, ଝାଡୁ ମାରା ମୁଁ ମେହେନ୍ତର। ବାଟ ଛାଡ଼ି ଦେଖ ଯିବି ବାଡ଼ି, ଦେଖ ଯିବି ବାଡ଼ି। କାମ କଲା ବାଲା ମୁଁ କର୍ମବୀର, ଝାଡୁ ବାଲା ମୁଁ ମେହେନ୍ତର। ସାହୁ ଶାନ୍ତ କୁମର ଜୁହାର, ଝାଡୁ ବାଲା ମୁଁ ଶାରଦୀୟ ପୂଜା ପର୍ବାଣ ମନ ମୋର ଭାରି ଉଛଳ। ଅଳିଆ ସନା ଯେତେ ଆବର୍ଜନା, ଯେତେ ଆବର୍ଜନା। ସ୍ୱାସ୍ଥ୍ୟ ପକ୍ଷେ ରଖିବା ପରିଷ୍କାର, ଝାଡୁବାଲା ମୁଁ ମେହେନ୍ତର। ସାହୁ ଶାନ୍ତକୁ ମୋର ଜୁହାର, ଝାଡୁବାଲା ମୁଁ ମେହେନ୍ତର।
କିରେ ଅନାମ, କିରେ ଅନାମ।
ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ରନ୍ତଲେଇ ଟୁକା ଲଭ ଚଖା, ଲଭ ଚଖା।
କିରେ, ତୁ ମାଲ ପିଇକିରି ରାସ୍ତା କଳରେ ପଡିବୁ ନା ଆମ ଗାଁର ସେବା କରିବୁ?
କଟି କୁଟାକିନା ଲକ୍ଷେ କୋଡ଼ିଏ ମାଇକିନା ରଖିଛି ଯୋଡ଼ିଏ, ରଖିଛି ଯୋଡ଼ିଏ।
ତୁଇ କରି ନ ପାରିଲେ ତୋ ମାଇକିନାକୁ ଡାକେ, ସେ ଆମ ଗାଁ ରାସ୍ତା ଖଣ୍ଡିକ ସଫା କରିଦବ, ମାଙ୍କର ପୂଜା ଚାଲିବ।
କଟି କୁଟାକିନା ଲକ୍ଷେ କୋଡ଼ିଏ ମାଇକିନା ରଖିଛି ଯୋଡ଼ିଏ, ରଖିଛି ଯୋଡ଼ିଏ।
ଯାହେଲେ ସ୍ୱଧର୍ମେ ନିଧନ ଶ୍ରେୟ।
ଆପା ଜାନକି ଏଇଟା ଜୁହାର କରୁଛି ଆଜ୍ଞା, ନମସ୍କାର କରୁଛି।
କିରେ, ତୋ କର୍ମଟା କରିଦେ, ଆମ ଯଦୁନାଥପୁର ଗାଁରେ ସଫା ସୁତୁରା କରିଦେ।
ଆଜ୍ଞା, ମୁଁ ତ ଆଉ କରିବା ଅବସ୍ଥାରେ ନାହିଁ।
ଯଦି ତୁଇ କରିବୁନି, ତୁମ ଘରେ କିଏ ଥିବ?
ଘରେ ମୋର ଅସ୍ତି।
ତାକୁ ଡାକେ।
ମୁଇଁ କହିଲି ବୋଲେ ମୋର ଯୋଡ଼ିଏ ଅସ୍ତି।
ଆଉ ତାକୁ ଡାକିକିରି ସଫାସୁତୁରା କରିଦେଇକିରି ଏ ଗାଁର କିଛି ଭୋଗରାଗ ନେଇ ତମ ଘରକୁ ଯିବ। ଡାକ, ଡାକ।
ହଉ, ଡାକୁଛି। ଆଉ ତୁ ଛୁକୁ ମୁଁ ଡାକୁଛି। ଦିପା ତ ବାହାରିଲା ଆଉ। କିଲୋ ଦିପା, ଦିପା, କିଲୋ ଆ ଚାଲିଆ। କିଲୋ ଆସ ମୋ କେଳି ପ୍ରବୀଣା ଲୋ। କିଲୋ ଆସ ମୋ କେଳି ପ୍ରବୀଣା, ମନ କିବା ତୋର କରି ଠୁଣା, ନବ ନବୀନା, ନବ ନବୀନା। ରୂପା ଜହ୍ନ ପଥ ହେଉ ବଣା ହୃଦୟ।
ଝିଅ ଲୋ।
ଆଲୋ ନାନୀ।
ଆମ ସାହୁଆ ଖବର ଦେଇଥିଲା, ଦିନ ଦ୍ୱିପହର ଗୋଟା ଯାକ ଆସିକି ଝାଡୁ ଝପଟ କରିଦେଇକି ଯା।
କିଲୋ, କାର ଏମିତି କାମ କଲେ ତ ରାତି ଅଧରେ ଆମକୁ ଶହେ ବସେଇ ଦେବେନି କିଲୋ।
ଆଉ ଖରତରେ କେରା କୁଚି ଗୋ, ଖରତରେ କେରା କୁଚି, ଖିଡ଼ାଙ୍ଗି ଚିତର ମାଳ ମାରୁଛି, ଖର ପୁରୁଷ, ଖର ପୁରୁଷ। ଗଞ୍ଜେଡ଼ା କୁଚ ହୋଇ ହରସ, ଖର ପୁରୁଷ।
କିଲୋ ମୋହିତର ପ୍ରାଣ ପତିଲୋ, କିଲୋ ମୋହିତର ପ୍ରାଣ ପତି, ଆଉ କେଡ଼ା କିବ ଅଛି ଶକତି, ରାତି ଅଧରେ, ରାତି ଅଧରେ। ଝାଡ଼ୁ ମାରିବା ଦାଣ୍ଡ ଦୁଆରେ ରାତି ଅଧରେ।
ଝିଅ ଲୋ।
ଆଲୋ ନାନୀ।
ଇଏ କହିଲା।
କୁଆଡେ ଆମ ବର ହେବେ ବୋଲି।
ଆଲୋ ନାନୀ।
ଓଲ।
ଯଦି ସେ ଆମ ବର, ଆମ ଘର ଭିତରକୁ କଣ ପାଇଁ ଆସିଲେ ନାହିଁ କିଲୋ?
ସତରେ ଝିଅ।
ସେ ଦାଣ୍ଡ ଦ୍ୱାରେ ଖାଇ କାହିଁକି ଏମିତି ହୁରି କରୁଛନ୍ତି କିଲୋ?
ଏ ସାଉଗା, ଏଟା ପକା ଡକାଦିଆଟା। ଏ ସାଉଗା, ଏଟା ପକା ଡକାଦିଆଟା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଅଠା। ୟା ପାସ୍କେ ଗଲେ ଲଟକି ଯିବ ଯେନ୍ତା ଫେବିକଲ ଅଠା। ଏ ସାଉଗା, ଏଟା ପକା ଟଉଟରିଆଟା। ଏ ସାଉଗା, ଏଟା ପକା ଡକାଦିଆଟା। ଏ ସାଉଗା, ଏଟା ପକା ଡକାଦିଆଟା। ଏ ସାଉଗା, ଏଟା ପକା ଟଉଟରିଆଟା। ଏ ସାଉଗା, ଏଟା ପକା ଟଉଟରିଆଟା।
ଆଉ ଝାଡୁ କର୍ମ ପାଇଁ ଡାକ ଗୋ, ଝାଡୁ କର୍ମ ପାଇଁ ଡାକ।
ଝାଡୁ କଲେ ତାର ମରଇ ଭୋଗ। ପୁରାଣେ ଦେଖ, ପୁରାଣେ ଦେଖ।
ଗଲା। ସପନେ ସପନେ ଦେଖୁଥିଲି ମୁଁ ଛୁରୀ ମାରୁଥିଲୁ, ଛୁରୀ ମାରୁଥିଲୁ। ଝାଡୁ କରିବାକୁ ସାନ୍ତେ ବୋଇଲେ କାହିଁ ଡରିଗଲୁ, କାହିଁ ଡରିଗଲୁ? ଝାଡୁ ଧରି ଯେତେବେଳେ ଗଲି ସାନ୍ତେ ଅର୍ଡର ହୋଇଲା। ଗୌରୀ ବିଜେ କରି ମୁଣ୍ଡ କରି ନେଇ ଖାଇଲା। ଲତିଙ୍ଗିରି ଗିଲୋ, ଲତିଙ୍ଗିରି ଗିଲୋ, କାଣା ହେଇଗଲା ସାନ୍ତେ, କାଣା ହେଇଗଲା? କାଣା ହେଇଗଲା ସାନ୍ତେ, କାଣା ହେଇଗଲା? ଆଉ ଶୁଣନ୍ତୁ ସଭା ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଯାହା ମାଇପ ମୋର ପ୍ରଶ୍ନ କଲା ତ ପୁରାଣ ମତ କରେ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। କିଲୋ ବସୁମାତା ବୋଲି ଜାଣ ଲୋ, ବସୁମାତା ବୋଲି ଜାଣ। ଝାଡୁ କଲେ ପେଟ ପୁରି ଜାଣ, ନାରୀ ରତନ, ନାରୀ ରତନ। ଯାହା ଲେଖାଏ ଶାସ୍ତ୍ର ଲେଖନ କହିଲି। ସାରେ, ବସୁମାତାଙ୍କର ବା ପୃଥିବୀଙ୍କର ଝାଡୁ କଲେ ପେଟ ପୁରେ।
ସଭାଗମନ।
ଆଉ ଚିହ୍ନି ନିଜ ଗୁଣମଣି ଗୋ, ଚିହ୍ନି ନିଜ ଗୁଣମଣି। ଦୋଷ ନ ଧରିବ ମା ଭଉଣୀ, କରୁ ମାଗୁଣି, କରୁ ମାଗୁଣି। ଯାଉଅଛୁ ମାମା ମେହେନ୍ତ୍ରାଣୀ,
ଗଲେ ଆଇଲେ ଶାଗଟା କରି ନିଏ ନାହିଁ।
ମୁଇଁ କିରା କରିବି ଯେ?
ତୁଇ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରକୁ ଦେଖିଦେଲେନି କି? ଖାଲି ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣୀ।
କିରା ହେଲା କିଲୋ ସଉତୁଣୀ?
ଆଲୋ, ସାହୁଏ ଖବର ଦେଇଥିଲା, ଆଇଥିଲି ଦିନ ଦିପହର ଝାଡୁ ଝପଟ କରିଦେଇକି ଯାଇଥିଲି।
କିଲୋ, କାହାର ଏମିତି କାମ ପଡ଼ିଲେ ରାତି ଅଧରାଙ୍କୁ ଶୋଇ ବସେଇ ଦେବେନି କିଲୋ?
ଭାତ ଡାଲି ତରକାରୀ କଣ ବଳିଛି କିଲୋ ଆଉ?
ଆଲୋ ନାନୀ।
ବୋଲ।
ଯିବା ତ, ଦେଖିଲୁ କେତେ ବାବୁ ହାକିମ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାତୁଣୀ ଛୁଇଁକିରି ଜୁହାର ହବାନି?
ହଁ ଲୋ।
ଚାଲ ଟିକେ ନଇଁକିରି ଜୁହାର ହେଇ ପଡିବା।
ଏଇ ରେ ଗୋ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? ସଞ୍ଜ ବେଳରେ ଡାକ ଦେଉଥିଲା ଦାଣ୍ଡ ଦୁଆରେ, କାହିଁ ଛାଡ଼ିଗଲା ରାଣ୍ଡି ଛୁଆରେ। ଭଲା ଯୁଗରେ ପଡ଼ିଥିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ଶୁଣ ମା ଭଉଣୀ ଗୋ, ମୋ ଦୁଃଖ କାହାଣୀ ଗୋ, ମୋ ଦୁଃଖ କାହାଣୀ। ଶୁଣ ମା ଭଉଣୀ ଗୋ, ମୋ ଦୁଃଖ କାହାଣୀ ଗୋ, ମୋ ଦୁଃଖ କାହାଣୀ। ସ୍ୱାମୀ ନଥିଲେ ବିଦେଶ ଗଲେ, କେଉଁ ଆଡ଼େ ଯାଇ ରହିଲେ। ଆଉ ମଉସା ଗୋ, ଭଲ ଯୁଗରେ ପଡ଼ିଥିଲା ଗୋ, କୁଆଡ଼େ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡ଼େ ଗଲା?
ଧନ୍ୟବାଦ। ଏବେ ଆମର କଳହ ସୋପାନ। ଜଣେ ନାରୀ ଅନ୍ୟ ଜଣେ ପୁରୁଷ ସହିତ କଳହ କରେ। ଏହି ପରିପ୍ରେକ୍ଷୀରେ ଉଭୟ ପକ୍ଷରୁ କଳି ଆରମ୍ଭ କରିବେ। ଆରମ୍ଭ କରନ୍ତୁ ଆପଣ ଆଗ।
ଚତୁରେ ପାଣି ଭାସୁଚରେ।
ଓଡ଼ିଆ କଳି, ଇଂଲିଶ କଳି, ଇଣ୍ଡିଆନ ନନସେନ୍ସ, କ୍ୟାଟିସ୍ ମେଟିସ୍, କାରଲାଇଟ୍ ବାରଲାଇଟ୍, ହେୟାରଲେସ୍, କେୟାରଲେସ୍, ମୋ ହେୟାରଲେସ୍। ଚତୁରେ ପାଣି।
ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ, ଚରି।
ଆଉ କାହିଁ ଛଅ ଅଛି?
ଅନା, ଆମ ଗୁଳା ବାଜିଲା ଗଞ୍ଜା ଅଣ୍ଡା ଦବ, ଆଉ ତମେ କୁଆଡେ ଯିବ?
ରୁଟି ଖିଆ, ଶୁଖିଲା ରୁଟି।
ଛାଡ଼ି ପଛରେ ମୁଁ ଦେବି ଖେଞ୍ଚ। ଆଉ ଜଳ ଜଳ ତୁନି ଝରେ। ଜଳ ଜଳ ତୁନି ଲତା। ଜଙ୍ଘେ ନାହିଁ ହୋଇଲେ ସଞ୍ଜ। ଆସି ସରଜ, ଆସି ସରଜ। ଜାତି ଗୋତ୍ର ନାହିଁ ମୂଳ ସଞ୍ଜ। ଆରେ ନୀଲଜ।
ଝାଡୁ ଦେବାକୁ ହେଲେ ବୁଝାଲୋ।
ରହିତା ବୁଢୀ ଆଡ଼ିଆ ମରିଯିବ, ମରିଯିବ ବୁଢୀ ବୁଢୀ ମରିଯିବ।
ବାବୁ ହାକି ମାଛ ଟିକେ ସଂଯତ।
ମରିଯିବ ଚିଙ୍ଗୁଡ଼ି ବୁଢୀଟା ମରିଯିବ, ବାଡ଼ାନି ବାଡ଼ାନି, ତା ଜୀବନ ନାହିଁ, ମରିଯିବ।
ଦେଖିବି ତ ଅଣ୍ଡାର କେତେ ଜୋର ଅଛି।
ମରିଯିବ, ମରିଯିବ, ନା ନାଗିନି ନାଗିନି ମରିଯିବ, ସେ ମରିଯିବ ଚିଙ୍ଗୁଡ଼ି ବୁଢୀଟା ମରିଯିବ।
କହି ପାରିବ।
ଦିପାଟା ଆଜି ଜାଣି ଦେଇଛି ଆଉ।
ବାବୁ ହାକିମ ଆଜି ଖାଲି ବାପା।
ଦିପାଟା ଆଜି ଜାଣି ଦେଇଛି।
ମାରି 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 ମାରି।
ତତେ ଆଜି ତ କନ୍ଦା ମେଣ୍ଟ କରିଦେବି।
ତୁଇ ନା ତୁମ ଯାହା ଜାଗା ହଉନ।
ତୋ କାଳିଜା ପୋଡ଼ିକିନା ଖାଇବି ଆଜି।
ତୁଇ ତଣ୍ଟିରେ ଢୋକି ପାରିବୁନି।
ଭାଙ୍ଗିନି।
ଝାଡୁ ଦେବାକୁ ହେଲେ ଝାଡ଼ି ଦେବି ଡିହ ମାରି ତୋ ଆଗ ପନ୍ଥା, ହେଲେ ଅବୁଝା, ହେଲେ ଅବୁଝା। ଝାମୁ ନୃତ୍ୟ ହେଉ ଝଡ଼ ଝଞ୍ଜା, ଭାଙ୍ଗିବି ପନ୍ଥା।
ଧନ୍ୟବାଦ।
ଆଜ୍ଞା ବାବୁ।
ସୁଲେଇପାଳ ମେହେନ୍ତ୍ରାଣୀ ଭୂମିକାରେ ଅଭିନୟ କରୁଥିବା କଳାକାର ବନ୍ଧୁକୁ ବୈଲାନ ଗ୍ରାମର ଅଭିରାମ ସାମଲ 100 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ସାଦରେ ଗ୍ରହଣ କଲା। ସଭା ତରଫରୁ ପ୍ରଶ୍ନ। ସର୍ବପ୍ରଥମେ ମା ମାନେ କହିବେ, ଚାଲିଛି ମାଙ୍କର ମହାଲକ୍ଷ୍ମୀ ପୂଜା। ମାଙ୍କର ଗୋଟିଏ ନାମ ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣ କରନ୍ତି ବୋଲି ମାଙ୍କର ନାମ ହେଉଛି ଅନ୍ନପୂର୍ଣ୍ଣା। କିନ୍ତୁ ମାଙ୍କର ନାଁଟା ହେଉଛି ମହାଲକ୍ଷ୍ମୀ। ମାଙ୍କର ନାଁଟା ମହାଲକ୍ଷ୍ମୀ କାହିଁକି, ପ୍ରକାଶ କରନ୍ତୁ ମେହେନ୍ତ୍ରାଣୀ ରନ୍ତଲେଇ।
ଆଜ୍ଞା, ବିଷ୍ଣୁ ଯେହେତୁ ଦେବତାଙ୍କ ମଧ୍ୟରେ ପାଳନକର୍ତ୍ତା, ତେଣୁ ତାଙ୍କ ଭାର୍ଯ୍ୟା ହେଇଥିବାରୁ ତାଙ୍କ ନାମ ମହାଲକ୍ଷ୍ମୀ।
ଆପଣ କୁହନ୍ତୁ।
ସାଗର ମନ୍ଥନ ମାଲ ହୋଇଲୁ ତୁ ଜାତ, ପଡ଼ି ଦାତ୍ରୀ ପଡ଼ି ଦେଇ ପାଳୁଛୁ ଜଗତ ଲୋହ ବିଶ୍ୱମାତ, ତେଣୁ ମହାଲକ୍ଷ୍ମୀ ନାମ ଖ୍ୟାତ ଗୋ ବିଶ୍ୱମାତା।
କୋଡ଼ି ବଣ୍ଟନ କରୁଥିବା ହେତୁ ମାଙ୍କର ନାଁ ହେଉଛି ମହାଲକ୍ଷ୍ମୀ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମେହେନ୍ତର ଭୂମିକାରେ ଅଭିନୟ କରୁଥିବା କଳାକାର ବନ୍ଧୁକୁ ପ୍ରଶ୍ନ। ଲୋମପାଦ ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ବାଳକ ହେଲା। ଋଷ୍ୟଶୃଙ୍ଗ ମୁନି ଆସିବା ଦ୍ୱାରା ଲୋମପାଦ ରାଜ୍ୟରେ ବୃଷ୍ଟିପାତ ହେଲା। ଠିକ ସେହିପରି ଶ୍ରୀକ୍ଷେତ୍ର ଧାମ ନୀଳାଚଳ ଧାମରେ 7 ବର୍ଷ ପର୍ଯ୍ୟନ୍ତ ବାଳକ ହେଲା। ଜଣେ ଚଣ୍ଡାଳ ଦେବରାଜ ଇନ୍ଦ୍ରକୁ ସ୍ତୁତି କରିବା ଦ୍ୱାରା ଶ୍ରୀକ୍ଷେତ୍ର ଧାମରେ ବୃଷ୍ଟିପାତ ହେଲା। ସେ ଚଣ୍ଡାଳର ନାମ କଣ ଥିଲା? ପ୍ରକାଶ କରନ୍ତୁ ମେହେନ୍ତର ସୁଲେଇପାଳ। ଶଶବିନ୍ଦୁ ପ୍ରକାଶ କରିବେ ନାହିଁ। ଶଶବିନ୍ଦୁ ଚଣ୍ଡାଳ ପ୍ରକାଶ କରିବେ ନାହିଁ।
ଆଜ୍ଞା, ପତିତ ଚଣ୍ଡାଳ।
ପତିତ ଚଣ୍ଡାଳ, ଆପଣ କହନ୍ତୁ।
ଆଜ୍ଞା, ପତିତ ଚଣ୍ଡାଳ।
ଇନ୍ଦ୍ର ପ୍ରତିହାରୀ। ଇନ୍ଦ୍ର ପ୍ରତିହାରୀ ନାମକ ଚଣ୍ଡାଳ ଦେବରାଜ ଇନ୍ଦ୍ରକୁ ସ୍ତୁତି କରିବା ଦ୍ୱାରା ଶ୍ରୀକ୍ଷେତ୍ର ଧାମରେ 7 ବର୍ଷ ପର୍ଯ୍ୟନ୍ତ ବୃଷ୍ଟିପାତ ହେଲା। ଧନ୍ୟବାଦ। ଏବେ ଆପଣମାନେ ନିଜ ନିଜ ନିତ୍ୟ କର୍ମ ସାରି ମଞ୍ଚ ଉପରେ ବିଦାୟ ନିଅନ୍ତୁ। ଆସିବେ ଦେବଦେବ ମହାଦେବ ରନ୍ତଲେଇ।